ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଅନେକ ରାସ୍ତାଘାଟ, ଘର ଦ୍ୱାର ଧୋଇ ହୋଇ ଯାଇଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମ ପଞ୍ଚାୟତର ଅଜିଙ୍ଗପଦର ଓ ସାହାଡ଼ା ଗାଁରେ ଦୁଇ ପରିବାରର ଘର କାନ୍ଥ ଭାଙ୍ଗି ଯାଇଛି, ଯାହାଫଳରେ ଗୋଟିଏ ପରିବାର ବାରଣ୍ଡାରେ ଦିନ କାଟୁଥିବା ବେଳେ ଆଉ ଗୋଟିଏ ପରିବାର ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି। ଏହି ଦୁଃଖଦ ଖବର ଶୁଣି ବିଷମକଟକ ବିଧାୟକ ନୀଳମାଧବ ହିକ୍କା ଘଟଣାସ୍ଥଳକୁ ଯାଇ ଭ୍ରମଣ କରି ଦେଖିବା ସହ କ୍ଷତିଗ୍ରସ୍ତକାରୀଙ୍କୁ ଭେଟି ଆଶ୍ୱାସନା ଦେବା ସହ ଘଟଣା ବିଷୟରେ ବିଷମକଟକ ତହସିଲ ପ୍ରଶାସନ ସହ ଆଲୋଚନା କରିବେ ବୋଲି କହିଛନ୍ତି। ତେବେ ବଡ଼ କଥା ହେଲା, ଡମ୍ବୁରୁ ହିଆଲଙ୍କ ଦୁଇ ପୁଅ ଦାଦନ ଖଟି ଯାଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଥିବା ଘଟଣା ଅତ୍ୟନ୍ତ ମର୍ମାହତ ଓ ଦୁଃଖଦାୟକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏପରି ପରିସ୍ଥିତିରେ ପ୍ରଶାସନ କ୍ଷତିଗ୍ରସ୍ତ ପରିବାରଙ୍କୁ ସହାୟତା ଦେବା ନିହାତି ଜରୁରୀ ହୋଇପଡ଼ିଛି।
ଅଜିଙ୍ଗପଦର ସମାନ 4ଟା ବେଲେ କାନ୍ଥ ଭାଙ୍ଗିଗଲା ଆଜ୍ଞା। ବେଶୀ ଭାରି ବର୍ଷା ଆସୁଥିଲା। ତାପରେ ଆମେ ପିଲା ଦୁଇଟା ଶୋଇଥିଲେ, ନାତି ମାନେ। ତାପରେ ବୁଆଶୁଣୀ ଘରେ ଥିଲା। ଗୋଟେ ଆଦିବାସୀ ପିଲା, ତମ କାନ୍ଥ ଭାଙ୍ଗି ଯାଉଛି, ବାହାର ବାହାର ବୋଲିଲାକୁ ଆମେ ସମସ୍ତେ ବାହାରି ପଡ଼ିଲୁ। ତାପରେ ବୁଆଶୁଣୀକୁ ହଣ୍ଟା ମାରିଲି, ବାହାର ବେଗି ପିଲାମାନଙ୍କୁ ଧରି କରି ବାହାରେ ମା, ଆଉ ତୁଇ କାହିଁକି ଘରେ ପଇଛୁ ବୋଲି କରି ହଣ୍ଟା ମାରବାକୁ ବୁଆଶୁଣୀ ବାହାରିଲା। ମୁଇଁ ବୁଆଶୁଣୀ କାଢ଼ିଲା ନାହିଁ, ତେବେ ମୁଇଁ ଆଉ ପିଲାମାନଙ୍କୁ ଧରି କରି ବାହାରିଲି। ମରି ଯାଇତୁ ପୁଣି ରାତିରେ, ଆଉ କ'ଣ କରିବୁ? ତୁମେ ମାନେ ଏକା ଦେଖି ଆସିଥିଲେ ଏମେ ଲାଗିଆ ଯେ ତାଙ୍କେ କହିଲେ ଭଲ 4ଟା ରାତ୍ରି ଇଏ ହେଇଗଲା, 4ଟା ବେଲେ ରାତିରେ ହେଇଥିଲେ ମରିଥାଇ ତ ପୁଣି ସମସ୍ତେ ବୋଲିକରି କହିଲେ ଆଜ୍ଞା। ଘର ଦେଖିଲେ ଆଉ ହଉ ଆସ, ପଠା ଧରି କରି ଆସ, ଫଟୋ ଧରି କରି ଆସ ବୋଲି କହିଛନ୍ତି।
ବିଦେଶ ଯାଇଛନ୍ତି, ତାଙ୍କେ 5 ଟଙ୍କା 10 ଟଙ୍କା ପଠେଇଲେ ଆଜ୍ଞା, ଆମେ କିଣା ବିକା କରି ଖାଉ, ଚଲୁଛୁ ଆଜ୍ଞା ସେମିତି କରି। କିଛି ନାହିଁ, ମୋତେ କିଛି କହିନାହାନ୍ତି ଆଜ୍ଞା। ଏମଏଲଏ ଆଜ୍ଞା ଆସିଥିଲେ, ଧନ୍ୟବାଦ କଲି ଏମଏଲଏ ଆଜ୍ଞାକୁ। ହଉ, ତୁମେ ସେ ଘରକୁ ଯାଅ ନାହିଁ, ଘର ପଶ ନାହିଁ, ଅସୁବିଧା ହେଇଯିବ, ମରିଯିବ, ଆଉ ତୁମେ କାଲିକି ବିଷମକଟକ ଆସ, ପଠା ଧରି କରି, ଗୋଟେ ପାସପୋର୍ଟ ଧରି କରି ଆସ, ଆମେ କାମ କରି ଦେଖିବା ବୋଲିକରି କହିଛନ୍ତି ଆଜ୍ଞା। ଘର ଗୋଟେ ଦେଲେ ଭଲ ପୁଣି।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।